ବାହାର ରାଜ୍ୟକୁ ଚାଲାଣ ହେବା ପୂର୍ବରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କଲା ଗ୍ରାମାଞ୍ଚଳ ପୋଲିସ। ରାଜ୍ୟ ବାହାରକୁ ଯିବା ପୂର୍ବରୁ ମହିଳା ଦଲାଲ ସହିତ ଆଦିବାସୀ ନାବାଳିକା ଓ ଅନ୍ୟ ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜିତାନଗା ଗାଁ ନିକଟରେ ଏକ ଘରେ ବହୁ ସଂଖ୍ୟାରେ ଆଦିବାସୀ ନାବାଳିକା ଏକାଠି ହୋଇ ରାଜ୍ୟ ବାହାରକୁ ଯିବା ନେଇ ସୂଚନା ପାଇଥିଲା ପୋଲିସ। ପରେ ସେହି ଘରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା। ଘର ଭିତରେ 12ଟି ନାବାଳିକା ଓ 5ରୁ ଅଧିକ ନାବାଳକ ସମେତ ଆହୁରି କିଛି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଘର ମାଲିକ ଗୌରୀ ପ୍ରଭା ପତି ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶ ନେଇ ଘରୋଇ କମ୍ପାନୀକୁ କାର୍ଯ୍ୟ କରାଇଥାନ୍ତେ ବୋଲି ସୂଚନା ମିଳିଛି। ଉଦ୍ଧାରମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ନାବାଳିକା ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ମିଳିଛି। ମହିଳା ଦଲାଲକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଉଦ୍ଧାର ହୋଇଥିବା ସମସ୍ତ ନାବାଳିକା ଓ ନାବାଳକମାନଙ୍କୁ ଚାଇଲ୍ଡ ଲାଇନ୍ ଆସିଆନାରେ ଥଇଥାନ କରାଯାଇଛି। ଶିଶୁମାନଙ୍କୁ କାମ ପାଇଁ ବାହାରକୁ ନେବାରେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।